ଟିମ୍ ଇଣ୍ଡିଆର ଏହି ଚାରି ଖେଳାଳି ଖେଳିଛନ୍ତି ତାଙ୍କ ଶେଷ ବିଶ୍ୱକପ୍। ଆଇସିସି କ୍ରିକେଟ ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ରବିବାର ଅଷ୍ଟ୍ରେଲିଆ ହାତରେ 6 ୱିକେଟରେ ପରାଜୟ ହୋଇଥିଲା। ଏହା ସହିତ ଟିମ୍ ଇଣ୍ଡିଆର 12 ବର୍ଷ ପରେ ଓଡିଆଇ ବିଶ୍ୱକପ୍ ଜିତିବାର ସ୍ୱପ୍ନ ମଧ୍ୟ ଭାଙ୍ଗିଥିଲା। ତେବେ ଟିମ୍ ଇଣ୍ଡିଆର ଏପରି ଚାରି ଜଣ ଖେଳାଳି ଅଛନ୍ତି, ଯେଉଁମାନେ ବୋଧହୁଏ ସେମାନଙ୍କ ଶେଷ ଓଡିଆଇ ବିଶ୍ୱକପ୍ ଖେଳିଛନ୍ତି। ତେବେ ଚାଲନ୍ତୁ ଜାଣିନେବା ଏହି ଚାରି ଖେଳାଳିଙ୍କ ବିଷୟରେ ଏବଂ ଶେଷ ଖେଳାଳିଙ୍କ ନାମ ଜାଣି ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ପ୍ରଥମ ଖେଳାଳି ମହମ୍ମଦ ସାମି। 33 ବର୍ଷୀୟ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ବୋଧହୁଏ ତାଙ୍କର ଶେଷ ଓଡିଆଇ ବିଶ୍ୱକପ୍ ଖେଳିଛନ୍ତି। ଏହାପରେ ପରବର୍ତ୍ତୀ ବିଶ୍ୱକପ୍ 2027ରେ। ସେହି ସମୟରେ ମହମ୍ମଦ ସାମିଙ୍କ ବୟସ 37 ବର୍ଷ ହେବ। ଏହି ସମୟରେ ଦ୍ରୁତ ବୋଲର ଖେଳିବା ଏକ ବଡ଼ ଆଶ୍ଚର୍ଯ୍ୟ। ଏଭଳି ପରିସ୍ଥିତିରେ ମହମ୍ମଦ ସାମିଙ୍କ ପାଇଁ 2023 ବିଶ୍ୱକପ୍ ଶେଷ ଆଇସିସି ବିଶ୍ୱକପ୍ ହୋଇପାରେ। ଦ୍ୱିତୀୟରେ ରବୀନ୍ଦ୍ର ଜାଡେଜା। 34 ବର୍ଷୀୟ ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବୋଧହୁଏ ତାଙ୍କର ଶେଷ ଓଡିଆଇ ବିଶ୍ୱକପ୍ ଖେଳିଛନ୍ତି। ଏହାପରେ ପରବର୍ତ୍ତୀ ବିଶ୍ୱକପ୍ 2027ରେ। ସେହି ସମୟରେ ରବୀନ୍ଦ୍ର ଜାଡେଜାଙ୍କ ବୟସ 38 ବର୍ଷ ହେବ। ଏହି ସମୟରେ ରବୀନ୍ଦ୍ର ଜାଡେଜାଙ୍କ ପାଇଁ ଖେଳିବା କାଠିକର ପାଠ ହେବ। ଏଭଳି ପରିସ୍ଥିତିରେ 2023 ବିଶ୍ୱକପ୍ ଜାଡେଜାଙ୍କ ପାଇଁ ଶେଷ ଓଡିଆଇ ବିଶ୍ୱକପ୍ ହୋଇପାରେ। ତୃତୀୟରେ ରବିଚନ୍ଦ୍ରନ ଅଶ୍ୱିନ। 37 ବର୍ଷୀୟ ଭାରତୀୟ ଯାଦୁଗର ବୋଲର ରବିଚନ୍ଦ୍ରନ ଅଶ୍ୱିନ ବୋଧହୁଏ ତାଙ୍କର ଶେଷ ଓଡିଆଇ ବିଶ୍ୱକପ୍ ଖେଳିଛନ୍ତି। ଏହାପରେ ପରବର୍ତ୍ତୀ ବିଶ୍ୱକପ୍ 2027ରେ। ଅଶ୍ୱିନଙ୍କ ସେହି ସମୟରେ 41 ବର୍ଷ ବୟସ ହେବ। ଏହି ବୟସରେ ଗୋଟିଏ ଖେଳାଳିକୁ ଖେଳିବା ଅସମ୍ଭବ ହୋଇଥାଏ। ଏଭଳି ପରିସ୍ଥିତିରେ 2023 ବିଶ୍ୱକପ୍ ଅଶ୍ୱିନଙ୍କ ପାଇଁ ଶେଷ ଓଡିଆଇ ବିଶ୍ୱକପ୍ ହୋଇପାରେ। ଶେଷରେ ଚତୁର୍ଥ ଖେଳାଳି ହେଉଛନ୍ତି ରୋହିତ ଶର୍ମା। 36 ବର୍ଷୀୟ ଭାରତୀୟ ଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ବୋଧହୁଏ ତାଙ୍କର ଶେଷ ଦିନିକିଆ ବିଶ୍ୱକପ୍ ଖେଳିଛନ୍ତି। ଏହାପରେ ପରବର୍ତ୍ତୀ ବିଶ୍ୱକପ୍ 2027ରେ ଖେଳାଯିବ। ସେହି ସମୟରେ ରୋହିତ ଶର୍ମାଙ୍କ ବୟସ 40 ବର୍ଷ ହେବ। ଏହି ବୟସରେ ଖେଳାଳି ଖେଳିବା ଏବଂ ତାଙ୍କ ଫିଟନେସ୍ ବଜାୟ ରଖିବା ବଡ଼ କଷ୍ଟକର। ଏଭଳି ପରିସ୍ଥିତିରେ ରୋହିତ ଶର୍ମାଙ୍କ ପାଇଁ 2023 ବିଶ୍ୱକପ୍ ଶେଷ ବିଶ୍ୱକପ୍ ହୋଇପାରେ। ତେବେ ଆପଣଙ୍କ ମତରେ ଏହି ଚାରି ଜଣ ଖେଳାଳି ଆଗାମୀ ବିଶ୍ୱକପ୍ରେ ଖେଳିବେ ନା ନାହିଁ, କମେଣ୍ଟ କରି ଜଣାନ୍ତୁ ଏବଂ ଆପଣ ଜଣେ ରୋହିତଙ୍କ ଫ୍ୟାନ୍, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏପରି କ୍ରିକେଟ ଅପଡେଟ୍ ଏହି ଚ୍ୟାନେଲରେ ପ୍ରତିଦିନ ଆସିବ। ଧନ୍ୟବାଦ, ଜୟ ହିନ୍ଦ।